ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଭିତରେ, ଏ ଯୁଦ୍ଧ ଘନଘଟା ଭିତରେ ଯାହା ଆକଳନ କରାଯାଉଥିଲା, ବର୍ତ୍ତମାନ ସେଇଆ ଘଟି ଘଟି ଚାଲିଛି। ତାର କାରଣ ହେଉଛି କ'ଣ ନା, ପ୍ରାଥମିକ ଭାବରେ ଯେତେବେଳେ ଇରାନ ଉପରେ ଆମେରିକା ଇସ୍ରାଏଲ ଆଟାକ୍ କଲେ, ସେ ସମୟରେ ଖାମନେଇଙ୍କ ମୃତ୍ୟୁ ପରେ ହୁଏତ ଆମେରିକା ଏବଂ ସାରା ବିଶ୍ୱ ଆକଳନ କରୁଥିଲା, ଅନୁମାନ କରୁଥିଲା ଯେ ହୁଏତ ଦିନେ ଦୁଇ ଦିନ ଭିତରେ ଆତ୍ମସମର୍ପଣ କରିନେବ ଇରାନ। କିନ୍ତୁ ନା, ତାହା ଘଟିଲା ନାହିଁ ଏବଂ କାଉଣ୍ଟର ଆଟାକ୍ ଲଗାତାର ଭାବରେ ଇରାନ ତରଫରୁ ଜାରି ରହିଛି। ଏ ଯୁଦ୍ଧ ଏବେ ଯାହା ସମୀକ୍ଷକମାନଙ୍କର ଆକଳନ ଯେ ହୁଏତ 3 ମାସ, 4 ମାସ, 6 ମାସ ବି ବିତିପାରେ, ଅସମ୍ଭବ ବି ନୁହେଁ। କାହିଁକିନା ଇରାନ ତା ନୂଆ ଷ୍ଟ୍ରାଟେଜି ଆପଣାଉଛି ଏବଂ ଆଗକୁ ଆଗକୁ ବଢୁଛି। ସେପଟେ ନୂଆ ଲିଡରଙ୍କୁ ମଧ୍ୟ ଚୟନ କରାଯାଇ ସାରିଛି। ଖାମନେଇଙ୍କର ପୁଅ ବର୍ତ୍ତମାନ ନୂଆ ଲିଡର ମଧ୍ୟ ସାଜିଛନ୍ତି, ସୁପ୍ରିମ ଲିଡର। କିନ୍ତୁ ଏ ଯୁଦ୍ଧ ପରିସ୍ଥିତି ଯେହେତୁ ଥମୁ ନାହିଁ, ଅଶାନ୍ତ ଧୀରେ ଧୀରେ ଆହୁରି ବୃଦ୍ଧି ପାଉଛି ଅଶାନ୍ତ ବାତାବରଣ, ୟା ଭିତରେ ସାରା ବିଶ୍ୱ ଏହାର ପରିଣାମ ଭୋଗିବା ଆରମ୍ଭ କଲେଣି। ଗୋଟିଏ ତ ଷ୍ଟ୍ରେଟ୍ ଅଫ୍ ହରମୁଜ ଗୋଟେ ବଡ଼ ଫ୍ୟାକ୍ଟର ସାରା ବିଶ୍ୱ ପାଇଁ ଦର୍ଶକ ବନ୍ଧୁ, କାହିଁକିନା ଯେତିକ କ୍ରୁଡ୍ ଅଏଲ ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯିବା ଆସିବା କରେ, ଜାହାଜ ଗୁଡ଼ିକ ତୈଳ ପରିବହନ କରେ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଇରାନ ଆୟତରେ ଅଛି। ତେଣୁ କାହାକୁ ସେ ଛାଡୁନାହିଁ। କେବଳ ଚୀନର ଗୋଟିଏ ଜାହାଜ ହୁଏତ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଇଛି। ତ ୟାର ପ୍ରଭାବରେ ବର୍ତ୍ତମାନ କ୍ରୁଡ୍ ଅଏଲର ଦର ବୃଦ୍ଧି ପାଇଛି, ଯାହା କୁହାଯାଉଛି ବର୍ତ୍ତମାନ କି 27%। ଆଗରୁ 10% ବଢ଼ିଥିଲା, ବର୍ତ୍ତମାନ 27% କ୍ରୁଡ୍ ଅଏଲର ଦର, ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି ଏବଂ ତାର ପ୍ରଭାବ ବି ପଡୁଛି। ଅନ୍ୟପଟରେ ଆକଳନ ଯାହା କରାଯାଉଥିଲା ଯେ ଯେହେତୁ ପ୍ରାୟତଃ ଅନେକ ଅଏଲ ରିଫାଇନାରୀ ଉପରେ ଇସ୍ରାଏଲ ତରଫରୁ, ଆମେରିକା ତରଫରୁ ଘନ ଘନ ଇରାନରେ ମାଡ଼ ହେଉଛି, ଆଟାକ୍ ହେଉଛି, ମିସାଇଲ ମାଡ଼ ହେଉଛି, ତେଣୁ ପ୍ରଡକ୍ସନ ଧୀରେ ଧୀରେ କମିବା ଆରମ୍ଭ କରିଛି। ତ ୟାର ପ୍ରଭାବରେ ବର୍ତ୍ତମାନ ଅନେକ କାର୍ଯ୍ୟକଳାପ ମଧ୍ୟ ଯଦି ଦେଖିବା, ଅନେକ ଦେଶ ଉପରେ ପ୍ରଭାବ ପଡ଼ିଛି ଏବଂ କାର୍ଯ୍ୟକଳାପ ମଧ୍ୟ ବନ୍ଦ ହେବା ଆରମ୍ଭ କରିଛି। ଯେମିତିକି ମଧ୍ୟପ୍ରାଚ୍ୟ ଉପରେ ପ୍ରାୟତଃ ଭାରତର ବିଜନେସ୍ ନିର୍ଭର କରୁଥିଲା। ମୁଁ କହୁଛି ଖାସ କରି ହୀରା ବ୍ୟବସାୟ କଥା। ଡାଇମଣ୍ଡ ସିଟି କୁହାଯାଉଥିବା ଗୁଜୁରାଟର ସୁରତ, ଏସବୁ ସହରରେ ଯେଉଁ ଡାଇମଣ୍ଡ ଗୁଡ଼ିକ ପ୍ରଡକ୍ସନ ହୁଏ ଏବଂ ପଲିସିଂ ହୁଏ, ଆକୁ ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶକୁ ଏକ୍ସପୋର୍ଟ କରାଯାଏ ଏବଂ ପ୍ରାୟତଃ ରତ୍ନ ପଥର ଗୁଡ଼ିକ ଇସ୍ରାଏଲକୁ ପଠାଯାଏ। କିନ୍ତୁ ଇଏ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି, ବ୍ୟବସାୟ ଏକଦମ ମାନ୍ଦା ପଡ଼ିଛି। ସେ ବିଷୟରେ ଯଦି ଆମେ ଆଲୋଚନା କରିବା, ଭାରତୀୟ ବଜାରକୁ ଯୁଦ୍ଧର ପ୍ରଭାବ, ଆମେରିକା-ଇରାନ-ଇସ୍ରାଏଲ ଯୁଦ୍ଧ ପରେ ହୀରା ଶିଳ୍ପ ଗୋଟେ ପ୍ରକାର ସଂକଟରେ ପଡ଼ିଛି। ବର୍ତ୍ତମାନ ଭାରତର ଗୁଜୁରାଟରୁ ରପ୍ତାନୀ ହୋଇପାରୁନାହିଁ କୌଣସି ହୀରା, ଯେହେତୁ ମଧ୍ୟପ୍ରାଚ୍ୟରେ ଅଶାନ୍ତ ସ୍ଥିତି ଅଛି ଏବଂ ମଧ୍ୟପ୍ରାଚ୍ୟରେ କାରବାର ବି ଗୋଟେ ପ୍ରକାର ଠପ୍ ହୋଇପଡ଼ିଛି। ଭାରତର ସେରାମିକ ଶିଳ୍ପ ମଧ୍ୟ ସଂକଟରେ ଅଛି, କାହିଁକିନା ଇସ୍ରାଏଲ ଏବଂ କୁଏତ, ଦୁବାଇ ଏସବୁ ଯେଉଁ ଯେଉଁ ଇମ୍ପୋର୍ଟର ଦେଶଗୁଡ଼ିକ ଥିଲେ, ସେମାନେ ଇମ୍ପୋର୍ଟ ଆଉ କରୁନାହାନ୍ତି, ଆମଦାନୀ କରୁନାହାନ୍ତି ଏବଂ ସିଏ ଗୋଟେ ବଡ଼ ସଙ୍କଟ ମଧ୍ୟ ସୃଷ୍ଟି କରିଛି। ଗୁଜୁରାଟରେ ହୀରା, ରତ୍ନ ପଥର, ଅଳଙ୍କାର ଏବଂ ସେରାମିକ, ଇଏ ପ୍ରାୟତଃ ମୂଲ୍ୟବାନ ଯେଉଁ ଦ୍ରବ୍ୟଗୁଡ଼ିକ ଅଛି, ଇଏ ଅଧିକରୁ ଅଧିକ ମ୍ୟାନୁଫ୍ୟାକ୍ଚର କରାଯାଏ, ତିଆରି କରାଯାଏ ଏବଂ ପଲିସିଂ କରିବା ପରେ ୟାକୁ ସବୁ ଆଉଟ୍ ଅଫ୍ କଣ୍ଟ୍ରିକୁ ପଠାଯାଏ। ଇଏ ବାଧାପ୍ରାପ୍ତ କୋଉଠି ନା କୋଉଠି ହେଉଛି ରପ୍ତାନୀ। ଭାରତ ବିଶ୍ୱସ୍ତରରେ ରତ୍ନ ପଥର ଯୋଗାଣ କରେ, ବିଶ୍ୱସ୍ତରରେ ରତ୍ନପଥର ଯୋଗାଣ କରେ ନୁହେଁ, ବଡ଼ ମାତ୍ରାରେ ଗୋଟେ ହବ୍ ଆମେ କହିବା ହୀରା ଏବଂ ରତ୍ନ ପଥରର। ଭାରତ ତରଫରୁ ୟାକୁ ଏକ୍ସପୋର୍ଟ କରାଯାଏ ବିଭିନ୍ନ ଦେଶକୁ। କଞ୍ଚାମାଲ ଏବଂ ବଜାର ପାଇଁ ଦୁବାଇ, ଇସ୍ରାଏଲ ଉପରେ ନିର୍ଭର କରେ ବିଶେଷ ଭାବରେ। ବିଭିନ୍ନ ଦେଶ, ମଧ୍ୟପ୍ରାଚ୍ୟ, ମିଡିଲ ଇଷ୍ଟର ଦେଶ, ଏସବୁ ଦେଶଗୁଡ଼ିକରେ ରପ୍ତାନିତ କରାଯାଏ। କିନ୍ତୁ ମୁଖ୍ୟତଃ ଆମେ ଯଦି ଦେଖିବା, ତାହେଲେ ଦୁବାଇ, ଇସ୍ରାଏଲ ଉପରେ ଅଧିକରୁ ଅଧିକ ଡିପେଣ୍ଡ କରେ, କାହିଁକିନା ଏମାନେ ହେଉଛନ୍ତି ଆମର ବଡ଼ ବୟର। ଏମାନେ ପ୍ରାୟତଃ ଏସବୁ ଆମର ମାଲ, କଞ୍ଚାମାଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ସେମାନେ ଇମ୍ପୋର୍ଟ କରନ୍ତି। ତ ବିଶେଷ ଭାବରେ ବର୍ତ୍ତମାନ ପ୍ରଭାବ ଭାରତ ଉପରେ ପଡୁଛି। ସୁରଟରୁ 70% କଞ୍ଚାମାଲ ଏବଂ ପଲିସ ହୀରା ପ୍ରଥମେ ଦୁବାଇକୁ ଯାଏ। Rest of the whole world, ପୁରା ବିଶ୍ୱକୁ ଛାଡ଼ିଦେଲେ ପ୍ରଥମେ ଦୁବାଇକୁ ପ୍ରାୟତଃ ଯାଏ ଏବଂ ଏହାପରେ ଅନ୍ୟାନ୍ୟ ଦେଶକୁ ମଧ୍ୟ ଏକ୍ସପୋର୍ଟ କରାଯାଏ। ତ ଦୁବାଇ ଆମର ଗୋଟେ ବଡ଼ ମେନ୍ ପ୍ରାୟୋରିଟି ମଧ୍ୟ ଥିଲା ଏସବୁ ବୟର ହିସାବରେ ଯଦି ଦେଖିବା। ଭାରତର ବଡ଼ ରତ୍ନପଥର ଆମଦାନୀକାରୀ ଦେଶ ହେଉଛି ଇସ୍ରାଏଲ। ରତ୍ନପଥର ଗୁଡ଼ିକ ପ୍ରାୟତଃ ଇସ୍ରାଏଲ ଆମଦାନୀ କରେ ଏବଂ ରତ୍ନପଥରର ଡିମାଣ୍ଡ ମଧ୍ୟ ଇସ୍ରାଏଲରେ ଅନ୍ୟ ଦେଶ ତୁଳନାରେ ଖୁବ୍ ଅଧିକ ଥାଏ। କିନ୍ତୁ ଇସ୍ରାଏଲ ଯେହେତୁ ଇଏ ଯୁଦ୍ଧର ଆରମ୍ଭ ଆମେ କହିବା ଇସ୍ରାଏଲରୁ ହିଁ ଆରମ୍ଭ ହୋଇଛି, ଇସ୍ରାଏଲ ହିଁ ପ୍ରଥମେ ଆଟାକ୍ କଲା ଏବଂ ଯାହା ଫଳରେ ଏ ଯୁଦ୍ଧ ଗୋଟେ ବଡ଼ ରୂପ ନେଇଛି ବର୍ତ୍ତମାନ। ତେଣୁ ଇଏ ବି ଗୋଟେ ପ୍ରକାର ପ୍ରଭାବିତ ହୋଇଛି। ଏବଂ 2024-25ର ଯଦି ଡାଟା ଆମେ ଆକଳନ କରିବା ବା 24-25 ବର୍ଷରେ ଇସ୍ରାଏଲକୁ ଭାରତ 548.27 ନିୟୁତ ଡଲାରର ରତ୍ନପଥର ରପ୍ତାନୀ କରିଥିଲା। ଇଏ ଗୋଟିଏ ବର୍ଷର ଡାଟା ଆମେ କହୁଛୁ, ଅର୍ଥାତ୍ ପ୍ରତିବର୍ଷ 500, 600, 700 ନିୟୁତ ଡଲାରର ଇଏ ରତ୍ନପଥର ଯାହା ଇସ୍ରାଏଲ ଇମ୍ପୋର୍ଟ କରେ ଭାରତ ଠାରୁ, ତାହା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ତ ଭାରତୀୟ ରତ୍ନପଥର ଏବଂ ହୀରା ବଜାର ଗୋଟେ ପ୍ରକାର କୋଲାପ୍ସ କରିବ ଯଦି ଆଗକୁ ସ୍ଥିତି ଆହୁରି ସଙ୍କଟଜନକ ହୁଏ।
ଉପସାଗରୀୟ ଅଞ୍ଚଳରେ ଥିବା ପ୍ରବାସୀ ଭାରତୀୟ ଏହି ବ୍ୟବସାୟ କରିଥାନ୍ତି। ପ୍ରାୟତଃ ମିଡିଲ୍ ଇଷ୍ଟରେ ଯେଉଁ ଯେଉଁ କଣ୍ଟ୍ରି ଗୁଡ଼ିକ ଅଛି, ଆମେ କହିବା ଇରାନଠୁ ଆରମ୍ଭ କରି ଯେଉଁ ଯେଉଁ କଣ୍ଟ୍ରି ଅଛି, କୁଏତ ହେଲା କିମ୍ବା ଦୁବାଇ ହେଲା, ସାଉଦି ଆରବ ହେଲା, UAE ହେଲା, ଏସବୁ କଣ୍ଟ୍ରି ଗୁଡ଼ିକରେ ପ୍ରାୟତଃ ଭାରତୀୟ ଥାଆନ୍ତି ଏବଂ ସେମାନେ ଭାରତ ସରକାରଙ୍କ ସହିତ ଗୋଟେ କୋଲାବୋରେସନ ସେମାନଙ୍କର ଥାଏ। ଭାରତ ସରକାରଙ୍କ ସହଯୋଗରେ ବ୍ୟବସାୟକୁ ଆଗକୁ ବଢ଼ାନ୍ତି ଏବଂ ଇଏ ଗୋଟେ ବଡ଼ କନଭରସେସନ ଚାଲେ ଭାରତ ସହିତ ବିଭିନ୍ନ ଦେଶ ଗୁଡ଼ିକର, ଯାହା ବର୍ତ୍ତମାନ କିନ୍ତୁ ବାଧାପ୍ରାପ୍ତ ହେଉଛି। ତ ଯୁଦ୍ଧ ପାଇଁ ଏବେ ଗୁଜୁରାଟର ବଡ଼ ବ୍ୟବସାୟ ପ୍ରଭାବିତ ହୋଇଛି ଏବଂ ଯେ କୋଉଠି ନା କୋଉଠି ଚିନ୍ତାର କାରଣ ମଧ୍ୟ ହୋଇଛି। ଲଗାତାର ଭାବରେ ଯେହେତୁ ଯୁଦ୍ଧର ଘନଘଟା ଆହୁରି ବୃଦ୍ଧି ପାଉଛି, ତ ୟା ଦ୍ୱାରା କ'ଣ ହେଉଛି ନା ହୀରା ବ୍ୟବସାୟ ଗୋଟେ ପ୍ରକାର ଠପ୍ ହୋଇପଡ଼ିଛି। ଭାରତ ସରକାର କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ଉପରେ ନଜର ରଖିଛନ୍ତି ଏବଂ ହୀରା ବ୍ୟବସାୟୀ ସଂଘ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଯେ କେତେ ମାତ୍ରାରେ କ'ଣ ପ୍ରଭାବ ପଡୁଛି, ଆଗକୁ ସ୍ଥିତି କ'ଣ ହେଉଛି। ଆଜି ଜୟଶଙ୍କର ମଧ୍ୟ ସଂସଦରେ କହିଲେ ଯେ ସମ୍ପୂର୍ଣ୍ଣ ଯୁଦ୍ଧ ଉପରେ ଭାରତ ସରକାର ମନିଟର କରୁଛନ୍ତି, 24x7 ନଜର ରଖିଛନ୍ତି, କ'ଣ କ'ଣ ସ୍ଥିତି ଉପୁଜୁଛି ଏବଂ କ'ଣ କରାଯାଇପାରିବ। କିନ୍ତୁ ଯାହା ବି ହଉ, ଧୀରେ ଧୀରେ ବର୍ତ୍ତମାନ ଏ ଯୁଦ୍ଧର ପରିଣାମ ବା ପ୍ରଭାବ ଆମେ ଅନୁଭବ କରୁନି। ତାର କାରଣ ହେଉଛି କେବଳ ହୀରା ନୁହେଁ, ଖାଇବା ତେଲର ଦର ମଧ୍ୟ ବୃଦ୍ଧି ପାଇଛି, ପାମ୍ ଅଏଲ ଦର ବୃଦ୍ଧି ପାଇଛି, ରିଫାଇନ୍ ଅଏଲ ଦର ବୃଦ୍ଧି ପାଇଛି, ସେପରି ପେଟ୍ରୋଲ ଆଉ ଡିଜେଲ ଇଏ ହୁଏତ ବୃଦ୍ଧି ପାଇପାରେ ଆକଳନ କରାଯାଉଛି। ଅବଶ୍ୟ ସରକାର କହୁଛନ୍ତି 3 ମାସ ପର୍ଯ୍ୟନ୍ତ ସଫିସିଏଣ୍ଟ ତେଲ ମହଜୁଦ ଅଛି। ଅନ୍ୟପଟେ ଯଦି ଦେଖିବା, ଘରୋଇ ଗ୍ୟାସ୍ ଦର ସିଏ ବି 60-65 ଟଙ୍କା ବୃଦ୍ଧି ପାଇଲା। ତ ସବୁ କ୍ଷେତ୍ରରେ ଏହାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବ। ଭାରତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, କିନ୍ତୁ ଦେଖିବାର କଥା ଯେ ଇଏ ମିଡିଲ୍ ଇଷ୍ଟର ଯୁଦ୍ଧ ଘନଘଟା ଆଗକୁ କେଉଁ ରୂପ ନେଉଛି। ଯଦି ଆହୁରି ସଙ୍କଟଜନକ ସ୍ଥିତି ଆସିପାରେ, ଅବଶ୍ୟ ଇରାନ କହିଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଭାରତ ପାଇଁ କୌଣସି ଅସୁବିଧା କରିବ ନାହିଁ। ଯଦି ସେମିତି ହୁଏ ତାହେଲେ ବିଶେଷ ପ୍ରଭାବ ନ ପଡ଼ିପାରେ, କିନ୍ତୁ ଯଦି ସେମିତି ନ ହୁଏ ତାହେଲେ ହୁଏତ ଭାରତ ଅଧିକାଂଶ ମାତ୍ରାରେ ପ୍ରଭାବ ମଧ୍ୟ ପ୍ରଭାବିତ ହୋଇପାରେ ବା ପ୍ରଭାବ ପଡ଼ିପାରେ ଏବଂ ଭାରତୀୟ ବଜାର ମଧ୍ୟ କୋଲାପ୍ସ କରିପାରେ। ଆଜି ତ ଭାରତର ସେୟାର ମାର୍କେଟ ଆରମ୍ଭରୁ ହିଁ ଡାଉନଫଲ୍ ଆରମ୍ଭ ହେଲା। ତ କୋଉଠି ନା କୋଉଠି ଦେଖିବାର କଥା ଯେ ପ୍ରଭାବ ଆଗକୁ କେମିତି କ'ଣ ପଡୁଛି ଏବଂ ମିଡିଲ୍ ଇଷ୍ଟରେ ଯୁଦ୍ଧର ଦିଗ ବା ଗତି ଆଗକୁ କେଉଁ ଆଡ଼କୁ ଯାଉଛି।